ଖରାଦିନ ପଳେଇ ଆସିଲାଣି, ଆପଣମାନେ ତ ଘରେ ଦହି ବନେଇକି ନିଶ୍ଚୟ ଖାଉଥିବେ। ଆଜି ସେ ଦହିକୁ ନେଇ ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଲା ଦହି ପକୁଡ଼ି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବନେଇବା ବି ବହୁତ ସହଜ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଏ ଖରାଦିନର ଦହି ପକୁଡ଼ି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ଦହି ପକୁଡ଼ି ବନେଇବା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ପ୍ରଥମେ ମୁଁ ପକୁଡ଼ି ବନେଇକି ଦହିରେ ଛୁଙ୍କ ଦେଇକି ସେଇ ଛୁଙ୍କ ଦହିରେ ପକୁଡ଼ି ବତୁରେଇ ରଖିଛି। ଗୋଟେ ଘଣ୍ଟା ହେଲା ଆକୁ ମୁଁ ବତୁରେଇ ରଖିଛି, କାହିଁକିନା ପକୁଡ଼ିଟି ବତୁରେଇବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ। ଗୋଟେ ଆଳୁକୁ ମୁଁ ସିଝେଇକି ଏମିତି କାଟି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ ଅଦା ରସୁଣକୁ ବି ଛେଚି ନେଇଛି। ଚାଲନ୍ତୁ ଏବେ ଆମେ ପ୍ରଥମେ ଆଳୁଦମଟିକୁ ବନେଇ ନେବା। ଏବେ ଆମେ କଡ଼େଇରେ 2 ଚାମଚ ତେଲ ପକାଇବା, 1 ଚାମଚ ପକାଇବା ସୋରିଷ। ଏବେ ଆମେ ଅଦା ରସୁଣକୁ ପକାଇଦେବା। ଏବେ ଆମେ କ'ଣ କରିବା ନା, ଏବେ ଆମେ ପିଆଜଟାକୁ ପକାଇଦେବା। ପିଆଜକୁ ବି ଫ୍ରାଏ କରିବା। ଅଦା ରସୁଣ ଓ ପିଆଜ ତ ଫ୍ରାଏ ହେଇଗଲାଣି। 2ଟା ଛୋଟ ଛୋଟ ଟମାଟୋକୁ ମୁଁ କାଟି ନେଇଛି, ତାକୁ ଆମେ ଏବେ ପକାଇଦେବା। ଟେଷ୍ଟ ଅନୁସାରେ ପକାଇବା ଲୁଣ। ଆପଣମାନେ ଦେଖିପାରୁଥିବେ ଟମାଟୋଟା ଆମର ସିଝି ଆସିଲାଣି। ଏବେ ଆମେ ଆଳୁଟିକୁ ପକାଇଦେବା। ଏବେ ଆମେ କ'ଣ କରିବା, ଏବେ କିଛି ଆମେ ମସଲାକୁ ଆଡ଼୍ କରିବା। 1 ଚାମଚ ପକାଇବା ହଳଦୀ ପାଉଡ଼ର, 1 ଚାମଚ ପକାଇବା ଜିରା ଧନିଆ ପାଉଡ଼ର, 1 ଚାମଚ ପକାଇବା ଚାଟ୍ ମସଲା, ହାଫ୍ ଚାମଚ ପକାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସବୁ ଗୁଡ଼ାକ ମିକ୍ସ କରିବା। ହାଫ୍ ଚାମଚ ପକାଇବା ଲଙ୍କା ପାଉଡ଼ର, ହାଫ୍ ଚାମଚ ପକାଇବା ଗରମ ମସଲା। ମିକ୍ସ କରିବା। ତ ସବୁ ମସଲାରେ ଆଳୁ ମିଶିଗଲାଣି। ଏବେ ଆମେ କ'ଣ କରିବା, କିଛି ଆମେ ପାଣି ଆଡ଼୍ କରିବା। ଏଠି ହାଫ୍ ଗ୍ଲାସ୍ ପାଣି ମୁଁ ଆଡ଼୍ କରିବି। ଦେଖନ୍ତୁ, ଆଳୁଦମ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଦହି ପକୁଡ଼ିକୁ ସଜେଇବା। ଆପଣମାନେ ବି ଏ ଖରା ଦିନରେ ଦହି ପକୁଡ଼ି ନିଶ୍ଚୟ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।